श्यामल कोमल राम, पतित पावन राम, श्यामल कोमल राम, राम रघुबर राम सिया, राम रघुबर राम, राम रघुबर राम, राम रघुबर राम, राम रघुबर राम सिया, राम रघुबर राम, राम रघुबर राम, राम रघुबर राम। दशरथ नंदन राम, कौशल्य जीवन राम, दशरथ नंदन राम, कौशल्य जीवन राम, दशरथ नंदन राम, कौशल्य जीवन राम, राम रघुबर राम सिया, राम रघुबर राम, राम रघुबर राम, राम रघुबर राम, जय राम रघुबर राम सिया, राम रघुबर राम, राम रघुबर राम, राम रघुबर राम। जानकी जीवन राम, कौशल्या प्राण राम, जानकी जीवन राम, कौशल्या प्राण राम, राम रघुबर राम सिया, राम रघुबर राम, राम रघुबर राम सिया, राम रघुबर राम, जय राम रघुबर राम सिया, राम रघुबर राम, राम रघुबर राम, राम रघुबर राम। पतित पावन राम, श्यामल कोमल राम, पतित पावन राम, श्यामल कोमल राम, राम रघुबर राम सिया, राम रघुबर राम, राम रघुबर राम सिया, राम रघुबर राम, जय राम रघुबर राम सिया, राम रघुबर राम, राम रघुबर राम, राम रघुबर राम। बोलिए राजा रामचंद्र की पवन सुत हनुमान की उमापति महादेव की रमापति रामचंद्र की वृंदावन कृष्ण बलदेव की नवहरण प्रण महायज्ञ की गोस्वामी तुलसीदास महाराज की ଆଜିକାର ସତସଙ୍ଗ କି ବିଶ୍ୱର କଲ୍ୟାଣ ହୋ ବୋଲେ ଏକ ବାର।
जय। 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 जय।
ଏକ ସୁନ୍ଦର କଥା ଆସନ୍ତି। ଉତ୍ତରପ୍ରଦେଶର ଝାନ୍ସୀ ଆଉ ଶିବପୁର ମଝିରେ ଗୋଟିଏ ଷ୍ଟେସନ ହେଉଛି କରୱାଲା ଷ୍ଟେସନ।
ସବୁ ନେଇକି ଆ, ସବୁ ନେଇକି ଆ।
ଯେଉଁ କରୱାଲା ଷ୍ଟେସନ ଠାରୁ କିଛି ଦୂର ଗଲେ
ସେଠିକି ଯା।
ଏକ ବିହାରଲାଲଙ୍କ ମନ୍ଦିର।
ସେଠିକି ଆ, ସେ ଭିଡ଼ ଭିତରକୁ ଯା।
ଏ ବିହାରଲାଲଙ୍କ ମନ୍ଦିର ସମ୍ମୁଖରେ ଏକ ଭଗ୍ନ କୋଠା। ଜଣେ ସନ୍ଥ ମହାତ୍ମା ବିହାରଲାଲ ମନ୍ଦିରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ମଠର ମହନ୍ତ ହେଉଛନ୍ତି ରଜବ ଦାସ ମହାରାଜ। ପଚାରିଲେ, ମହାରାଜ, ଏତେ ସୁନ୍ଦର ମନ୍ଦିର, କିନ୍ତୁ ଏ ବିହାରଲାଲଙ୍କ ମନ୍ଦିର ସମ୍ମୁଖରେ ଇଏ ଭଗ୍ନ କୋଠାଟି କଣ ପାଇଁ? କହିଲେ, ଆର ଗୋଟେ କିମ୍ବଦନ୍ତୀ ଅଛି। ଇଏ ଭଗ୍ନ କୋଠାଟି ଥିଲା ଜଣେ ବୈଶ୍ୟ ଜାତିର ମା, ତା ନାଁ ହେଉଛି ଭକ୍ତି।
ଭକ୍ତିନ ସମସ୍ତେ ମରିଗଲା ପରେ ଏକମାତ୍ର ବଞ୍ଚିଥିଲା ଭକ୍ତି। ଆଉ ଏଇଠି ସେ ଦୋକାନ ହିଁ ଗୋଟେ କରିଥିଲା, ଖାବାର ଦୋକାନ, ଖାଇବା ଦୋକାନ। ପ୍ରତ୍ୟେକ ଦିନ ଭକ୍ତିନୀ ଗ୍ରାହକ ମାନଙ୍କୁ ଅପେକ୍ଷା କରେ, ପ୍ରତୀକ୍ଷା କରେ। ଦିନେ ଭକ୍ତିନୀ ଶୋଇଛି, ସ୍ୱପ୍ନ ଦେଖିଲା ତାର ଦେହାନ୍ତ ହେଇଯାଇଛି। ଗ୍ରାମବାସୀ ମାନେ ତାର ସମସ୍ତ ଦୋକାନକୁ ଲୁଟି ଦେଇଛନ୍ତି, ତାର ସମସ୍ତ ସମ୍ପତ୍ତିକି ଲୁଣ୍ଠନ କରିଛନ୍ତି। ଭକ୍ତିନ ନିଦ ଭାଙ୍ଗିଗଲା। ଆଉ ଭକ୍ତିନୀ ବିଚାର କଲା, ହେ ପ୍ରଭୁ, ଏ କଥାଟା ମୋର ମିଛ ହେଇଯାଉ। ଯାଇ ଦେଖେ ତ ଦୋକାନ ଠିକ ଠାକ ଅଛି। ଭକ୍ତିନୀ ବିଚାର କଲା, ଦିନେ ନା ଦିନେ ମୋର ମୃତ୍ୟୁ ହବ ଆଉ ମୋର ସମସ୍ତ ସମ୍ପତ୍ତି କି ଟିକେ ବଢେଇ, ଆଉ ଦିନେ ନା ଦିନେ ମୋର ମୃତ୍ୟୁ ହବ, ମୋର ସମସ୍ତ ସମ୍ପତ୍ତିକି ଗ୍ରାମବାସୀ ମାନେ ଲୁଣ୍ଠନ କରିଦେବେ। ମୋର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ପରଦିନ ସମସ୍ତ ସମ୍ପତ୍ତି ବିହାରୀ ଲାଲଙ୍କ ନାଁରେ କରିଦେଲା। ଆଉ ଭକ୍ତିନୀ ଦୋକାନକୁ ଭାଙ୍ଗି ଭକ୍ତିନୀ ଯାଇ ପହଞ୍ଚିଗଲେ କୋଉଠି ନା ବିହାରୀ ଲାଲଙ୍କ ମନ୍ଦିରରେ। ଯୋଉ ଭକ୍ତିନୀ ଗ୍ରାହକ ମାନଙ୍କୁ ପ୍ରତୀକ୍ଷା କରୁଥିଲେ, ଆଉ ସେଇ ଭକ୍ତିନୀ ବିହାରୀ ଲାଲଙ୍କୁ ପ୍ରତୀକ୍ଷା କଲା। ପ୍ରତ୍ୟେକ ଦିନ ନିଜ ହାତ ତାଳି ମାରି ଭକ୍ତିନୀ ମହାପ୍ରଭୁକୁ ପ୍ରତୀକ୍ଷା କଲା, କୋଉଦିନ ମୁଁ ଦର୍ଶନ ପାଇବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ
ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲିଏ ଭକ୍ତବତ୍ସଲ ଭଗବାନ।
ଜୟ।
ପ୍ରତ୍ୟେକ ଦିନ ଭକ୍ତିନୀ ପ୍ରତୀକ୍ଷା କରିଥାଏ, କୋଉଦିନ ପ୍ରଭୁଙ୍କୁ ଦର୍ଶନ ମିଳିବ। ଆଉ ଦୋପହର ସମୟରେ ମହନ୍ତ ରଜବ ଦାସ ଭକ୍ତିନୀ ପାଇଁ ପ୍ରସାଦ ଆଣିଲେ। ଆଉ ପ୍ରସାଦ ପାଇସାରିଲା ପରେ ଭକ୍ତିନୀକୁ ପଚାରିଲେ, ଭକ୍ତିନୀ, ଆଜି ପ୍ରସାଦ କେମିତି ହେଇଛି? କହିଲେ, ମହାତ୍ମା, ପ୍ରସାଦ ତ ଭଲ ହେଇଛି, କିନ୍ତୁ ପ୍ରସାଦରେ ଟିକେ ଅଧିକା ଘୃତ ପଡ଼ିଯାଇଛି। ମହନ୍ତ ବିଚାର କଲେ, ଆରେ ମୁଁ ତ ଘୃତ ପକେଇନି, ଆକୁ ଘୃତ ଆସିଲା। ସନ୍ଧ୍ୟା ସମୟରେ କିଛି କ୍ଷୀର ଭୋଗ ନେଇକି ଦେଲେ। ରଜବ ଦାସ ପଚାରିଲା, ଆଜି କ୍ଷୀର ଭୋଗ କେମିତି ଲାଗିଲା? ନା, କ୍ଷୀର ଭୋଗରେ ଟିକେ ମିଠା ଅଧିକା ପଡ଼ିଯାଇଛି। ରଜବ ଦାସ ବିଚାର କଲେ, ମୁଁ ତ ମିଠା ପକେଇଲି, ଆକୁ ମିଠା ଲାଗିଲା କେମିତି? ତାପରଦିନ ସକାଳୁ ଦେଖନ୍ତି ତ ବିହାରୀଲାଲଙ୍କ କପଡ଼ାରେ ଲାଗିଛି ଘୃତ। ମହନ୍ତ ବିଚାର କଲେ, ବୋଧେ ଆରତି କଲାବେଳେ କୋଉଠି ପଡ଼ିଯାଇଥିବ। ପୁଣି କପଡ଼ା ବଦଳେ। ପରଦିନ ମଧ୍ୟ ସେଇ ଦଶା। ମହନ୍ତ ରଜବ ଦାସ ଯାଇ ଭଣ୍ଡାର ଘରେ ଦେଖନ୍ତି ତ ଭଣ୍ଡାର ଘର ଫାଙ୍କା ହେବାକୁ ଲାଗିଲା। ବିଚାର କଲେ, ବୋଧେ ଇଏ ବିହାରୀଲାଲଟା ଭକ୍ତିନୀ ପ୍ରେମରେ ପଡ଼ିଯାଇଛି। ଆରେ, ଦ୍ୱାପର ଯୁଗରେ ରାଧା ପ୍ରେମରେ ପଡ଼ିଥିଲା, ଆଉ ଏ ଯୁଗରେ ଇଏ ଭକ୍ତିନୀର ପ୍ରେମରେ ପଡ଼ିଗଲାଣି। ଯଦି ଏମିତି ଭକ୍ତିନୀକି ଦେଇ ଚାଲେ, ଇଏ ମଠ କେମିତି ରହିବ? ସାଧୁ ସନ୍ଥ ମାନଙ୍କର ଭଣ୍ଡାର ହବ କେମିତି? ଇଏ ଭକ୍ତିନୀକି ଉଠି ବିଦା କରିବାକୁ ପଡିବ। ଦ୍ୱାର ପାଖରେ ବସିଗଲେ, ମାଳା ଧରିଲେ। ଯିଏ ଆସିଲେ ଭକ୍ତ କହିଲେ, ଭକ୍ତିନୀର ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି। ଯେଉଁ ଭକ୍ତିନୀକି ସମସ୍ତେ ପ୍ରଶଂସା କରୁଥିଲେ, ସମସ୍ତେ ଭକ୍ତିନୀକି ନିନ୍ଦା କରିବାକୁ ଲାଗିଲେ। ଆଉ ଭକ୍ତିନୀର କର୍ଣ୍ଣ କଥା ପଡ଼ିଗଲା, ଭକ୍ତିନୀର ଗୋଟେ ପୁରୁଷ ସହିତ ସମ୍ପର୍କ ଅଛି। ସମସ୍ତେ ଭକ୍ତିନୀ କିଛି ଛାକରା କରିବାକୁ ଲାଗିଲେ। ଭକ୍ତିନୀ ପଚାରିଲା, ତମକୁ ଏ କଥା କହିଲା କିଏ? କହିଲେ, ମଠର ମଠାଧୀଶ ରଜବ ଦାସ। ଭକ୍ତିନୀ ବିଚାର କଲେ, ଆଜିଠାରୁ ଆଉ ସେ ବିହାରୀ ଲାଲଙ୍କ ପାଖକୁ ଯିବିନି। ଯଦି ହେ ବିହାରୀ ଲାଲ, ଆପଣ ଯଦି ସତ୍ୟ, ସମସ୍ତ ଗ୍ରାମବାସୀ ମାନଙ୍କୁ ଡକେଇ ମତେ ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ଲିଭେଇ ଦିଅ, ବରଂ ଭିକ୍ଷା ବୃତ୍ତି କରି ଖାଇବି, କିନ୍ତୁ ଆପଣଙ୍କ ମଠକୁ ଆଉ ଯିବି। ପରଦିନ ସକାଳୁ ଗ୍ରାମବାସୀ ମାନେ ଏକତ୍ରିତ ହେଲେ। ମହନ୍ତ ବିଚାର କଲେ, ଆରେ ଆଜି ତ ଭଣ୍ଡାର ନାହିଁ, ଇଏ ଲୋକ ଗୁଡା ସବୁ କୁଆଡେ ଆସିଛନ୍ତି? ଦେଖନ୍ତୁ, ପଛରେ ଅଛନ୍ତି ଭକ୍ତିନୀ। ପଚାରିଲେ, ମହାରାଜ, ସତ କୁହ, ଇଏ ଭକ୍ତିନୀର କୋଉ ପୁରୁଷ ସହିତ ସମ୍ପର୍କ ଅଛି? ମହନ୍ତ ମହାରାଜ କହିଲେ, ଇଏ ବିହାରୀ ଲାଲଙ୍କ ସହିତ ତାର ସମ୍ପର୍କ ଅଛି। ଆରେ ଇଏ ବିହାରୀ ଲାଲଟା ଭକ୍ତିନୀର ପ୍ରେମରେ ପଡିଯାଇଛି। ମଠର ଯେତେ ଭଲ ଭଲ ଜିନିଷ ସବୁ ନେଇ ଭକ୍ତିନୀକି ଦେଇ ଦଉଛି। ଇଏ ମଠ ରହିବ କେମିତି? ଗ୍ରାମବାସୀ କହିଲେ, ଦୋଷ କରିବ ଜଣେ, ଦଣ୍ଡ ପାଇବା ଆଉ ଜଣେ, ଇଏ କେମିତିଆ କଥା? ଯାହା ହେଇଛି ହେଇଛି, ଭକ୍ତିରେ ଆଜିଠାରୁ ଏଇଠି। ଦ୍ୱିପହର ସମୟରେ ମହନ୍ତ ମହାରାଜ ପ୍ରସାଦ ଦେଲେ, ଭକ୍ତିରେ ଆଉ ପ୍ରସାଦ ପାଇଲେ। ରାତିରେ କ୍ଷୀର ପ୍ରସାଦ ଦେଲେ, ଭକ୍ତିରେ ପାଇଲେନି। ସମସ୍ତେ ଶୋଇଗଲା ପରେ ବିହାରୀ ଲାଲଙ୍କ ଚରଣାରବିନ୍ଦରେ ଭକ୍ତିନୀ ଆଖିର ଦୁଇ ଧାର ଲୁହ ଝରେଇ ଦେଲା। ବିଚାର କଲେ, ହେ ବିହାରୀ ଲାଲ, ଯିଏ ତୁମ ହାତରୁ ପ୍ରସାଦ ପାଇଛି, ସିଏ ଆଉ କାହା ହାତରୁ ପ୍ରସାଦ ପାଇବ କୁହ? ଭକ୍ତିନୀ ପଚାରିଲା, ପ୍ରଭୁ, ଆପଣ ପୁଣି କରୁଣାର ସାଗର, ପୁଣି ଦୟାର ଅବତାର, କଣ ପାଇଁ ଆପଣ ମୋ ଦୁଃଖକୁ ବୁଝୁନାହାନ୍ତି?
ଶୋଇ ପଡୁଛି।
କିଏ କୁହେ ତୁମେ କରୁଣା ସାଗର, ବିପଦ ଭଞ୍ଜନ ବୋଲି, ବିପଦ ଭଞ୍ଜନ ବୋଲି? କିଏ କହେ ତୁମେ କରୁଣା ସାଗର, ବିପଦ ଭଞ୍ଜନ ବୋଲି, ବିପଦ ଭଞ୍ଜନ ବୋଲି? ମୋ ଆଖିରେ କିବା ଦେଇଛ ସେ ଲାଗି, ମୋ ଆଖିରେ କିବା ଦେଇଛ ସେ ଲାଗି, ଲୁହର ଭଗବାନ କି। ଏହି ସମୟରେ ଭକ୍ତିର ଦେହାନ୍ତ ହେଇଗଲା। ଏକ ଆଲୋକ ରଶ୍ମି ଭକ୍ତିର ଅନ୍ତରାତ୍ମା ଭଗବାନଙ୍କ ସହିତ ବିଲୀନ ହେଇଗଲା। ଏକ ଘୋର ଶବ୍ଦ ହେଲା। ସମସ୍ତେ ଆସି ଦେଖନ୍ତି ତ, ସମସ୍ତେ ଆସି ଦେଖନ୍ତି ତ ଭକ୍ତିର ଦେହାନ୍ତ ହେଇଯାଇଛି। ଆଉ ବିହାର ଲାଲଙ୍କ ମନ୍ଦିରର କିଛି ଦୂରରେ ଭକ୍ତିନିକି ସମାଧି ଦିଆଗଲା। ଆଜି ମଧ୍ୟ ଯେବେ ଯିବେ ଦେଖିବେ, ବିହାର ଲାଲଙ୍କ ଆରତି ପରେ ଭକ୍ତିନିକି ଛାତ ଉପରେ ହିଁ ଆରତି କରାଯାଏ। ଏ ହେଉଛି ସତ୍ୟ ଭକ୍ତର ପ୍ରେମ। ଆପଣ ପୂର୍ବ ପ୍ରସଙ୍ଗରେ ଶ୍ରବଣ କରୁଥିଲେ ଭଗବାନଙ୍କର ମଙ୍ଗଳ।